ଦି ଜଣ ଦି ଜଣଙ୍କ ପରସ୍ପରରେ କଥା ହେଲା ପରେ ଯାଇକି ଜିନିଷଟା ହେଉଛି, ନହେଲେ ଆମର ତଲାକ ବାଲାକ ଏମିତି କହୁ କହୁକା ହେଇଯାଉନି। ହଲାଲା ନହେଲେ ବି ଜଣେ ଯଦି ଚାହୁଁଛି ରିମ୍ୟାରେଜ୍ କରିବ ଆଉଥରେ, ତାର ନିକା ପଢ଼ା ହବ ଆଉଥରେ, ଯେମିତି ରିଚୁଆଲ୍ସ ହୁଏ ମୁସଲିମର, ସେଇ ରିଚୁଆଲ୍ସଟା ଦେନ୍ ଷ୍ଟାର୍ଟ ହବ, ଅଦରୱାଇଜ୍ ନାହିଁ।
ଟ୍ରିପଲ ତଲାକ ଉପରେ ବହୁତ ଜିନିଷ ଆଲୋଚନା ଆସେ। ଆପଣ ଜଣେ ମୁସଲିମ ମହିଳା, କ'ଣ କହିବାକୁ ଚାହିଁବେ ଯେ ତିନିଥର ତଲାକ କହିଦେଲା ମାନେ ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଇଯିବ?
ନା ନା, ବିଲକୁଲ ନୁହଁ ସେଇଟା। ସେମିତି ତ ନର୍ମାଲି ଝଗଡ଼ାରେ ତ ନୋକଝୋକ ହେଉଥିବ, ତାହେଲେ ସେ ତ ଆସୁରୁ ଯାଉଣୁ କହିବ କି ତଲାକ ତଲାକ, ସେମିତି ନାହିଁ। ଆମର ବହୁତ ପେପର ୱାର୍କ ରହୁଛି, ରିଟର୍ନ ରହୁଛି, ଯେମିତି କୋର୍ଟରେ ମ୍ୟାରେଜ୍ ହେଉଛି ଆମର ସେଇଭଳିଆ ରହୁଛି। ସେତେ ଦୂରକୁ ଯଦି କିଛି ପ୍ରୋବ୍ଲେମ୍ ନ ହେଇଛି, ଦି ଜଣ ଦି ଜଣଙ୍କ ପରସ୍ପରରେ କଥା ହେଲା ପରେ ଯାଇକି ଜିନିଷଟା ହେଉଛି, ନହେଲେ ଆମର ତଲାକ ବାଲାକ ଏମିତି କହୁ କହୁକା ହେଇଯାଉନି। ଏଇଟା ବିଲକୁଲ ନୁହଁ। ଯୋଉ ଇଏରେ ହେଉଛି ଏଇଟା ଭୁଲ ମାନେ ଇନଫର୍ମେସନ୍ ଦିଆଯାଉଛି, ସେଇଟା ଆଜି ପର୍ଯ୍ୟନ୍ତ ସେମିତି ହେଇନାହିଁ। ତ ମୁଁ ଏଇଠି ତ 16 ଇୟର୍ସ ମ୍ୟାରେଜ୍ ହେଲାଣି, ତ ମୋର ତ ହଜବେଣ୍ଡ ୱାଇଫ୍ ତ ଝଗଡ଼ା ହେଉଥିବ, ତ ମୋ ହଜବେଣ୍ଡ ବି ତ ଏମିତି କେତେଥର ତଲାକ ତଲାକ କହିଦେଇଥାନ୍ତେ। ଆଜି ପର୍ଯ୍ୟନ୍ତ ମୁଁ କେମିତି ଅଛି ଷ୍ଟିଲ୍। ଏଇଟା ଆମର ସେତେ ପୁରା ବହୁତ ଏମର୍ଜେନ୍ସି ୱର୍ଷ୍ଟ କେସ୍ରେ ଯାଇକି ଆମର ଗୋଟେ ରିଟର୍ନ ୱାର୍କ ହୁଏ, ସେଇଟା ଯିବ ଆମ ହେଡ଼୍କୁ, ସେଇଠି ଗଲା ପରେ ଆମ ଯେଉଁଠି ମ୍ୟାରେଜ୍ ହେଇଥିବ ସେଇଠି ଯାଇକି ଆମର କ୍ୟାନସଲ୍ ହେଲା ପରେ ତିନିଟା ପେପର ଆସିବ ତଲାକର, ତାପରେ ଯାଇକି ଆମର ତଲାକ ହୁଏ, ତିନିଟା ପେପର।
ଆଚ୍ଛା, ଏ ଯୋଉ କୁହାହଉଛି ଯେ କେତେଟା ଜାଗାରେ ଯେ ଯଦି ଗୋଟେ ମହିଳା ତାର ସ୍ୱାମୀକୁ ତଲାକ କହିଦେଲା ଏବଂ କିମ୍ବା ସ୍ୱାମୀ ତା ସ୍ତ୍ରୀକୁ ତଲାକ କହିଦେଲା, ତାପରେ ପରେ ସିଏ ଆଉ ଜଣଙ୍କ ସହିତ ଯଦି ପୁଣି ବାହା ହବ ଏବଂ ତା ସହିତ ଫିଜିକାଲ ହବ, ତାପରେ ପରେ ଯାଇ ପୁଣି ଆକ୍ସେପ୍ଟ କରିବ।
ନା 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 ନା, ସେଇଟା ତ ଏଇଟା କ'ଣ ଖେଳ? ଫିଜିକାଲ ଜିନିଷଟା ତ କ'ଣ ମାନେ ଏଇଟା କିଛି ନୁହଁ। ତାହେଲେ ତାର ଇଏ ପ୍ରାଇଭେସି ନାହିଁ, ତାର ଇଜ୍ଜତ ହିଁ କିଛି ନାହିଁ, ତାହେଲେ ସେଇଟା ନୁହଁ ବିଲକୁଲ ବି। ଏଇଟା ଆମର ତିନିଟା ପେପର ତଲାକର ଗୋଟେ ତିନିଟା ପେପର, ଗୋଟେ ପେପର ଆସିବ, ଦେନ୍ ଆଉ ଦୁଇଟା ପେପର ଭିତରେ ତାଙ୍କ ଭିତରେ ପୁଣି ମାନେ ସଲ୍ୟୁସନ୍ କାଢ଼ିବେ ଯେ ତମେ ଠିକ୍ ଷ୍ଟିଲ୍ ରହିବାକୁ ଚାହୁଁଛ କି ନାହିଁ। ଯଦି ନ ଚାହୁଁଛ ପୁଣି ଆଉ ଗୋଟେ ପେପର ଆସିବ, ଫିର୍ ବି ତାଙ୍କୁ ଚାନ୍ସ ଦିଆଯିବ ଯେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଏବେ ଫାଇନାଲ୍ ନେଇପାରିବ କି ନାହିଁ। ତାପରେ ଥାର୍ଡ଼ ତଲାକ ହେଲା ପରେ ଦେନ୍ ତାଙ୍କର, ନହେଲେ ଫିଜିକାଲ ରିଲେସନକୁ ନେଇକି କିଛି
ତଲାକ ହେଇସାରିଲା ପରେ ଯଦି ପୁଣି ଥରେ ତା ସ୍ୱାମୀ ତାକୁ ଆକ୍ସେପ୍ଟ କରିବାକୁ ଚାହେଁ, ତାହେଲେ ତାକୁ ହଲାଲା କରିବାକୁ ପଡ଼ିବ, ଏଇଟା କ'ଣ?
ହଲାଲା କରିବାକୁ ପଡ଼ିବ ନାହିଁ ସେମିତି କିଛି କହି ହଉନି, କାରଣ ଏଇଟା ଡିପେଣ୍ଡ କରେ ନିଜ ନିଜ ଉପରେ।
କାହିଁକିନା ସେମିତି ବି ଅଛି ଯେ ବହୁତ କାହାଣୀ ଅଛି ଯେ ମଝିରେ ୟୁପିରେ
ନା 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 ନା, ଏଇଟା ଭୁଲ।
ଯେ ନାଇଁ, ସେ ତା ସ୍ୱାମୀ ପାଖକୁ ପୁଣି ରିଟର୍ନ ଯିବାକୁ ଚାହୁଁଥିଲା, କିନ୍ତୁ ତାକୁ କହିଲେ ଯେ ନାଇଁ, ତୁ ଆଉ ଜଣଙ୍କ ସହିତ ହଲାଲା।
ନା ନା, ଏଇଟା ପୁରା ଖରାପ ଜିନିଷଟା। ଏଇଟା ଯିଏ ବି ଇନଫର୍ମେସନ ଦଉଛି ପୁରା ସେଟା କ୍ରସ୍ ମାରନ୍ତୁ, ଭୁଲ ପୁରା। ମଣିଷ ଆମେ ସେଥିପାଇଁ ତ ଏମିତି କରିକି ହେଇକି କ'ଣ ତାହେଲେ ମ୍ୟାରେଜଟା ତ ଆଉ କିଛି ନାହିଁ, ଖେଳ ହେଇଗଲା। ଆଜି ବାହା ହେଲେ କାଲି ହେଲା କରିକି ପୁଣି ନେକ୍ସଟ ତା ପାଖକୁ, ଏଇଟା ନୁହଁ।
ଆମେ କହିବାକୁ ଚାହୁଁଛେ ଯଦି ସେକେଣ୍ଡ ଟାଇମ୍ ଯଦି ଗୋଟେ ସ୍ତ୍ରୀ ପୁଣି
ଚାହିଁବ ତାର ନିକା ପଢ଼ା ହବ, ହଲାଲା କରିବା ହବ କାହିଁକି? ହଲାଲା ତ ହବନି, ନିକା ହିଁ କରାହବ।
ସିଏ ଆଉ ଜଣଙ୍କ ସହିତ ନିକା କରିବ?
ନା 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 ନା, ସେମିତି କିଛି ନାହିଁ, ଏଇଟା ବିଲକୁଲ ମିଛ କଥା।
ଯୋଉମାନେ କହୁଛନ୍ତି?
ନା ନା, ଯେଉଁମାନେ କହୁଛନ୍ତି କେଜାଣି, ମୁଁ ତାଙ୍କ କଥା କହିବି। ମୁଁ ଅହମଦୀ ମୁସଲିମ, ମୁଁ ଜାଣିଛି କ'ଣ କେମିତି କ'ଣ ସବୁ, ମୁଁ ଆପଣଙ୍କୁ ସେଇ ଇନଫର୍ମେସନ୍ ଦେଉଛି, ବିଲକୁଲ ମିଛ ଏଇଟା ତ। ତାହେଲେ ମାନେ ଆମକୁ ମୁସଲିମ ଇଏରେ ତ ଆମକୁ ବହୁତ ତଳରେ ରଖିଦେବେ ଲୋକ, ଆମକୁ ଭଲରେ ଟ୍ରିଟ୍ କରିବେନି। ଏଇଟା ସବୁ ବହୁତ ଛୋଟ ଫିଲିଙ୍ଗସ୍। ହଲାଲା ନହେଲେ ବି ଜଣେ ଯଦି ଚାହୁଁଛି ରିମ୍ୟାରେଜ୍ କରିବ ଆଉଥରେ, ତାର ନିକା ପଢ଼ା ହବ ଆଉଥରେ, ଯେମିତି ରିଚୁଆଲ୍ସ ହୁଏ ମୁସଲିମର, ସେଇ ରିଚୁଆଲ୍ସଟା ଦେନ୍ ଷ୍ଟାର୍ଟ ହବ, ଅଦରୱାଇଜ୍ ନାହିଁ।